ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମୁହାଁ ପଞ୍ଚାୟତ ବଡ଼ ମଙ୍ଗଳପୁର ଗ୍ରାମର ଗ୍ରାମଦେବତୀ ମା କରଂଜେଇଙ୍କ ମନ୍ଦିର ପ୍ରାଙ୍ଗଣରେ ସପ୍ତସତୀ ଚଣ୍ଡୀ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ଅଣାଯାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। କଳସ ଯାତ୍ରା ସମୟରେ ଗ୍ରାମବାସୀମାନେ ରାସ୍ତାରେ ନୂତନ ଶାଢ଼ୀ ବିଛେଇ ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ ବେଶ୍ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞାରମ୍ଭ କରାଯାଇଥିଲା। ପଣ୍ଡିତ ବିଜୟ କୁମାର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯଜ୍ଞ କାର୍ଯ୍ୟରେ ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ମାଙ୍କର ମହାସ୍ନାନ କରାଯିବା ସହ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ବଡ଼ ମଙ୍ଗଳପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପରେ ଯଥା ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯିବା ସହ ଯଜ୍ଞ କାର୍ଯ୍ୟ ସମାପନ ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ମଙ୍ଗଳପୁର ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିବା ବେଳେ ଗ୍ରାମବାସୀ ଏହାକୁ ପରିଚାଳନା କରିଥିଲେ।
ସପ୍ତସତୀ ଚଣ୍ଡୀ ମହାଯଜ୍ଞ ହେଉଛି। ଏ ଯଜ୍ଞ ବହୁତ ବର୍ଷ ଧରି ଏଠି ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଗ୍ରାମରେ କେମିତି ଶାନ୍ତି ବଜାୟ ରହିବ, ମା କରଞ୍ଜେଇ କେମିତି ଆମ ଗ୍ରାମବାସୀଙ୍କୁ ସୁଖ ଶାନ୍ତିରେ ରଖିବେ, କେମିତି ଆମ ଗାଁ ଆହୁରି ଆଗକୁ ଯିବ, ସେ ଉପଲକ୍ଷେ ଆମର ଏଇ ଯଜ୍ଞ କରାଯାଉଛି। ଯେମିତି ଗାଁରେ ସବୁବେଳେ ମେନ୍ ଲକ୍ଷ୍ୟ ହେଉଛି କେମିତି ଗାଁରେ ସବୁବେଳେ ଶାନ୍ତି ବଜାୟ ରହିବ, ସେଥିପାଇଁ ଆମର ଏଠି ଚଣ୍ଡୀପାଠ କରାହେଉଛି, ପ୍ରତିବର୍ଷ ଧରି କରାହେଉଛି। ଆଉ ଏତେ ବର୍ଷାରେ ବି ଆମ ଗ୍ରାମର ସବୁ ଗ୍ରାମବାସୀମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ପୂର୍ଣ୍ଣାହୁତି କରାଯିବ। ଲୋକମାନଙ୍କର ସମସ୍ତଙ୍କର ମାନସିକ କିଛି ରହିଛି, ସମସ୍ତେ ନିଜର ଗୋଟେ ମାନସିକ ନଡ଼ିଆ ନେଇକି ଆସିଛନ୍ତି ଏଠି ମାଆଙ୍କ ପାଖକୁ। ନିଜର ମାନସିକ ନଡ଼ିଆକୁ ନିଜ ମୁଣ୍ଡରେ ମାରିକି କେମିତି ଯଜ୍ଞ ଆହୁତିରେ ଦେବେ, ତାପରେ ସେଇ ନିଜର ନିଜର ମନସ୍କାମନା ଯାହା ବି ଥିବ ସେଇ ମାଆଙ୍କ ପାଖରେ ଜଣେଇବେ। ଆଉ ସେଇଥିପାଇଁ ସେ ମାନସିକ ପୂର୍ଣ୍ଣାହୁତିରେ ସେଇ ନଡ଼ିଆଟି ଦେଇକି ସମସ୍ତେ ନିଜର ମାନସିକ ଜଣେଇଛନ୍ତି। ଆଉ ବହୁ ମାତ୍ରାରେ ବି ଏଠି ସମସ୍ତେ ନିଜର ମାନେ ଆମର ଯଜ୍ଞ ପାଇଁ ଘିଅ ପ୍ରଦାନ କରିଛନ୍ତି। ଯେ ନିଜ ନିଜର ମାନସିକ ନେଇକି ସମସ୍ତେ ଯିଏ ଯିଏ ଯାହାର ଯେତିକି ଇଚ୍ଛା ସମସ୍ତେ ଏଠି ପ୍ରଦାନ କରିଛନ୍ତି। ମାଆଙ୍କ ପାଖରେ ଯଜ୍ଞ ଚାଲିଥିଲା ଆଉ ପୂର୍ଣ୍ଣାହୁତି ବେଳେ ଆମର ସେଠି ନଡ଼ିଆ ପକାଯିବ କୁଣ୍ଡରେ, ତ ଯାହାର ଯାହା ମାନସିକ ଥିବ ମାଆଙ୍କ ପାଖରେ ପୂର୍ଣ୍ଣ କରିବେ।
ଇଏ ଯଜ୍ଞ ଆମର ବହୁତ ପୁରାତନ, ଆମ ଗ୍ରାମବାସୀ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ କରାହେଉଛି, ପ୍ରତିବର୍ଷ ହେଉଛି। ଏଠି ଆପଣଙ୍କର ସକାଳୁ ଗୋ ପୂଜା ହେଉଛି, ସୂର୍ଯ୍ୟ ପୂଜା ହେଉଛି, ମାଆଙ୍କର ସ୍ନାନ ପର୍ବ ହେଉଛି, ତାପରେ ପୂର୍ଣ୍ଣାହୁତି ଆପଣଙ୍କର ରାତିକି ହେବ, ଭଜନ କୀର୍ତ୍ତନ ହେଉଛି, ପ୍ରସାଦ ସେବନ ହେଉଛି। ଗାଁ ବହୁତ ଦୂର ପଣ୍ଡିତମାନେ ଆସିକି ଏଠି କାର୍ଯ୍ୟକ୍ରମ କରୁଛନ୍ତି।
ଓଁ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତ ହର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀଙ୍କର ଅତି ପୁରାତନ ମନ୍ଦିର। ଆଜି ମାଙ୍କର ଇଚ୍ଛା ମତେ ମାଙ୍କର ସେବା ପାଇଁ ଆମେ ଆସି ଉପସ୍ଥିତ ହେଇଛୁ। ଏହି ମଙ୍ଗଳପୁରର ଗ୍ରାମବାସୀମାନଙ୍କର ମାଙ୍କ ପ୍ରତି ଥିବା ଅତୁଟ ଭକ୍ତି ଆଉ ଲକ୍ଷ୍ମୀ ନାରାୟଣଙ୍କ ସହିତ ଲକ୍ଷ୍ମୀ ନୃସିଂହଙ୍କର ପୂଜା ହେଇଥିଲା। ସମସ୍ତେ ଭାବିଛନ୍ତି ଯେ ମାର କୃପା, ମାତୃ କୃପା ହିଁ କେବଳ। ଏଇ ନ୍ୟାୟରେ ଆମର ଗାଁକୁ ରକ୍ଷା କରୁଥିବା, ଆମ ଗାଁକୁ କୃପା ଦୃଷ୍ଟି ରଖିଥିବା ମା କରଞ୍ଜେଇ ଆମକୁ ଭଲରେ ରଖନ୍ତୁ, ଏହି ଆଶା ନେଇ ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ହେଇଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।